ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ଏବେକାର ଟ୍ରେଣ୍ଡ ହେଉଛି ମ୍ୟାଟ୍ରିକ୍ ରେଜଲ୍ଟ। ମ୍ୟାଟ୍ରିକ୍ ରେଜଲ୍ଟରେ ପିଲାମାନେ ବହୁତ ଭଲ ଭଲ ରେଜଲ୍ଟ କରିଛନ୍ତି କୁଆଡ଼େ ମୁଁ ଶୁଣିବାକୁ ପାଉଛି ଆଉ ଦେଖିଛି ବି। ଆଉ ତ ବର୍ଷ ଯାକ ତ ସ୍କୁଲ ଗଲେନି, କରୋନାରେ ତ ଏମିତି ଚକରେ ସେ ସ୍କୁଲ ଫୁଲ ଯାଇନାହାନ୍ତି, 2 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ମାର୍କ ମିଳିଯାଇଛି ସେମାନଙ୍କୁ ପୁରା ଭଲ, ଥୋଡ଼ାଏ ଥୋଡ଼ାଏ ଖଣ୍ଡେ ମାର୍କ ମିଳିଛି। ଆଉ କଥାରେ ନାହିଁ, ଘରେ ବସି ବସି ମଟନ ଖାଇବାକୁ ମିଳିଗଲା। ଆଉ କିଛି ଥାଉ ନଥାଉ, ସେ କଥାରେ ବି ଥାଉ ନଥାଉ, ମୁଁ ଗୋଟେ ମନରୁ ଗଢ଼ିକି କହିଦେଲି ଆଉ ହେଲା। ତ ଚାଲ ଦେଖିବା ଏଇ ମ୍ୟାଟ୍ରିକ୍ ରେଜଲ୍ଟ ଉପରେ କିଛି କ୍ଲିପ୍। ଆଉ କ୍ଲିପ୍ ମାନେ ସେ ବନ୍ଧା କ୍ଲିପ୍ ନୁହଁ, କ୍ଲିପ୍, ଭିଡ଼ିଓ କ୍ଲିପ୍।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖିପାରୁନି, ସେ ଭଲ ପରସେଣ୍ଟେଜ।
ଭଉଣୀ, ମତେ ଆଗେ ଗୋଟେ କଥା କୁହ, ଅଭି ଯାକେ ନାଇନ୍ଥ ଟେନ୍ଥ ଯାକେ କୋଉ ସ୍କୁଲରେ ଅଣ୍ଡା ଛତୁଆ ଦଉଛନ୍ତି? ମୁଁ ତ ଶୁଣିଥିଲି ଛୋଟ ଛୋଟ ଅଙ୍ଗନବାଡି ଛୁଆଙ୍କୁ ଅଣ୍ଡା ଛତୁଆ ଦିଆଯାଉଛି, ସେମାନେ ଖାଇ ପିଇକି ବଢୁଛନ୍ତି। ତମର ସ୍କୁଲରେ ଅଣ୍ଡା ଛତୁଆ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖାଇଛନ୍ତି ମାନେ ତମେ ଘରେ ପଢିଥିଲ ନା ପେପରରେ ଦେଇଥିଲ ନା ପିତ୍ତଳ ରେଡ଼ିଓରେ ଦେଖେଇଥିଲା? ଆଜ୍ଞା ମତେ ସେଇଟା କୁହ। ଆଉ ଏଇଟା ବି ମତେ କହିପାରିବ କି, ଗ୍ୟାରେଣ୍ଟି ଦେଇକି କହିବ, ଯଦି କହୁଛ ଗ୍ୟାରେଣ୍ଟି ଦେଇକି ନା କହିବ, ତମ ସ୍କୁଲରେ ଠିକ ପଢା ହଉଛି ତ? ଯଦି ବି ଠିକ ପଢଉଛନ୍ତି, ତେମେ ଆଗେ ନିଜେ ଠିକରେ ପଢୁଛ ତ? ଗଭର୍ଣ୍ଣମେଣ୍ଟ ଛୁଆଙ୍କୁ କାହିଁ ଦୋଷ ଦଉଛ? ପ୍ରାଇଭେଟ ଛୁଆ ହେଇଛ ବୋଲି ତମେ କହିଦବ। ଆମେ ବି ତ ଗଭର୍ଣ୍ଣମେଣ୍ଟରେ ପଢିଛୁ, ପ୍ରାଇଭେଟରେ ପଢିଲୁ, ପ୍ରାଇଭେଟରେ ବଡ଼ ହେଲା ବେଳକୁ ଯାଇକି କଲେଜରେ ପଢିଲୁ, ଛୋଟବେଳୁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛୁ। ତମେ ଆମ ଭଳିଆ ପରୀକ୍ଷା ଦେଇଥିଲେ ସିନା ଜାଣିଥାନ୍ତ, ପରୀକ୍ଷା ତ ଦେଇନ, ମାଗଣା ମାଗଣା ପାଇଯାଇଛ। ସେଥିପାଇଁ ଏକରେ ତ ପୁଅ ମାଗଣା ପାଇଛ, ମାଗଣା ପାଇକିନା ଏତେ ମୁହଁ, ଦେଶର ଭବିଷ୍ୟତ ପା।
ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଭଉଣୀ ମୋର କହୁଛନ୍ତି ମୁଁ ଏ ସ୍କୁଲ ସାମ୍ନାରେ ଆତ୍ମହତ୍ୟା ଦେବି। ଆରେ ଭଉଣୀ, ଆତ୍ମହତ୍ୟା ଦବ କଣ ଏ ସାମାନ୍ୟ ଏକ୍ଜାମ ପାଇଁ? ଆଁ, ଆରେ ଅଫଲାଇନ ବି ତମ ପାଇଁ ଅଛି ତ, ସିଷ୍ଟମେଟିକ ବି କରାହେଇଛି। ଆଁ, ତମେ ଏକ୍ଜାମ ଦେଇକି ନିଜେ ପାସ୍ କରିକି ପାସ୍ ମାର୍କ ଅଧିକ ନେଇକି ସମସ୍ତଙ୍କ ମୁହଁ ଚୁପ କରେଇ ଦଉନ।
ଆମର 30% ରେଜଲ୍ଟ ବଢାଯାଉ।
ଆଉ ମାଗିକି କାହିଁକି 30% ଏକେ ନଉଛ କହିଲ? କଣ ପାଇଁ ମାଗିକି ନଉଛ? ଆଉ ନବ ତ ନବ, ପୁରା ନବ, ନବନି ତ ମୂଳରୁ ନବନି। ପୁରା ଆଟିଟ୍ୟୁଡ କହିବ, ଭାଇ ମୁଁ ନେଇନି, ପୁରା ପରୀକ୍ଷା ଦେଇକି ପାସ୍ ହେଇଛି। ତା ଦେହରେ ଏତେ ରଙ୍ଗ, ଆତ୍ମହୁତି ଦେଇଦେବି।
ପାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି।
ମୁଁ ତ ଶୁଣିନି କୋଉ ପିଲା ଏକ୍ଜାମ ପାଇଁ ସୁଇସାଇଡ କରିଛି। ହଁ, ସୁଇସାଇଡ ପାଇଁ ଆଟେମ୍ପ୍ଟ କରିଛି। ସେମିତି ବି କିଛି ମାନେ ନାହିଁ କି ତମେ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନା ସରସ୍ୱତୀ ସ୍କୁଲରେ, ସଂସ୍କୃତ ସ୍କୁଲରେ ଯୋଉ ପଢୁଛ, ସେଠି ଭଲ ପଢା ହଉଛି। ଆଉ ଯଦି ବି ଭଲ ପଢା ହଉଥିବ, ତମେ ମାନେ ଭଲ ପଢୁନଥିବ, ସେମିତି କିଛି ମାନେ ଅଛି? ଯଦି ଭଲ ପଢା ହଉଥିବ, ତମେମାନେ ପଢୁନଥିବ, ତମେମାନେ ପଢୁନଥିଲେ ସେଠି ଭଲ ପଢା ହଉନଥିବ, ଏଇଆ ହଉଛି କଥା। ଆଉ ଯଦି ତମେ କହୁଛ କି ଗଭର୍ଣ୍ଣମେଣ୍ଟ ପିଲା ଯଦି ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଯଦି ଭଲ ମାର୍କ ରଖିଛନ୍ତି, ତମେ ଆଣିକି ଦେଖେଇଲନି। ଏତେ କଥା କହୁଛ, ଯଦି ତମେ ଦେଖେଇଥାନ୍ତ, ଦେଖେଇଥିଲେ ଭଲ ହେଇଥାନ୍ତା, ଲୋକ ମାନିଥାନ୍ତେ, ଆହୁରି ଭଲରେ ମାନିଥାନ୍ତେ। ନ ଆସିକିନା ଏଠି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ ତମେ ପାର୍ସିଆଲିଟି କରିଦେଲଣି, ପୁରା ପାର୍ସିଆଲିଟି, ପୁରା ଏପଟ ଏପଟ, ଇଷ୍ଟ ଆଉ ୱେଷ୍ଟ କଲେ ହବ? ଏମିତି କଣ ହୁଏ? ହାତ ଆରେ ହୁଏ ଏଗାର ହୁଏନି ଜମା। ସେ ଗେନ୍ଦରା ଫେନ୍ଦରା ଖେଳୁ, ତମେ ଗେନ୍ଦୁରଉଛ, ଆଉ ଆମେ ଖେଳିବୁ ଯା। ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, ଏଇ କିଛିଟା ପ୍ରାଇଭେଟରେ ପଢୁଥିବା ପିଲାମାନେ ବଡ଼ ହେଲେ ମାନେ ନା ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିବେ। କାହିଁକି ତମେ ଗଭର୍ଣ୍ଣମେଣ୍ଟ ଜବ୍ କାହିଁକି ଖୋଜିବ? ପ୍ରାଇଭେଟରେ ପଢ଼ିବ, ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିବ। ଅବିକା ତ ପାର୍ସିଆଲିଟି ଷ୍ଟାର୍ଟ କରିସାରିଲଣି, ଗଭର୍ଣ୍ଣମେଣ୍ଟ ଜବ୍ ତମେ କାହିଁ କରିବ? ଯେ ତମେ ପ୍ରାଇଭେଟରେ ପଢୁଛ, ପ୍ରାଇଭେଟ ଜବ୍ କର, ଠିକ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିବା ଦରକାର ନାହିଁ। ଏଇମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିକି ରେକମେଣ୍ଡେସନ ଖୋଜିବେ, ଆମକୁ କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଉ, ଭଲ ଲାଇଫ୍ ସେଟେଲ୍ଡ ହେଇଯାଉ। ତମେ ତ ଛୋଟବେଳୁ କଲଣି, ଗଭର୍ଣ୍ଣମେଣ୍ଟ ଛୁଆଙ୍କୁ ଭଲ ମାର୍କ ମିଳୁଛି, ପ୍ରାଇଭେଟ ଛୁଆଙ୍କୁ ମାର୍କ ମିଳୁଛି। ହଁ, ଏତେ ଜଣ ପ୍ରୋଟେଷ୍ଟ କରୁଛନ୍ତି, ଏତେ ଜଣ କହୁଛନ୍ତି, ମାନେ ମୁଁ ବି ବୁଝୁଛି କୋଉଠି ନା କୋଉଠି ନିଶ୍ଚିତ ତ୍ରୁଟି ରହୁଛି, କୋଉଠି ନା କୋଉଠି ଫଲ୍ଟ ରହୁଛି ରେଜଲ୍ଟ ଦେଖିବାରେ, ଆମେ ବି ମାନୁଛୁ। ତାମାନେ ଏତେ ପାର୍ସିଆଲିଟି, ଏତେ ପାର୍ସିଆଲିଟି କରିବା ବନ୍ଦ କର, it's ରଙ୍ଗ ହେଲା। ତା ପାଇଁ ଭଲ ୱେରେ ସେମାନେ ବି ଶିକ୍ଷା ମନ୍ତ୍ରୀ ଆମର ଭଲ we କଲେ, ଅଫଲାଇନ୍ ଏକ୍ଜାମ୍ କର। ଆଉ ତମେ କହୁଛ ଅଫଲାଇନ୍ ବି ଏକ୍ଜାମ୍ ଦେଇପାରିବୁନି, ଆମେ +2 ପାଇଁ ପ୍ରିପେୟାର ହେଇଗଲୁଣି, 11 ମାସ ଜାଗାରେ 14 ମାସ ହେଇଗଲାଣି। ପ୍ରୁଫ୍ କର କହୁଛ ଯଦି, ପ୍ରୁଫ୍ କର। ଏକରେ ତ ଏକ୍ଜାମ୍ ଦବନି, ଦୁଇରେ ତମକୁ ମାର୍କ କମ୍ ମିଳିଲା, ଠିକ୍ ଅଛି, ତମ ମାର୍କ ପାଇଁ ଠିକ୍ ଅଛି, ତ ଆମକୁ ମାର୍କ କମ୍ ମିଳିଲା ତ ଏକ୍ଜାମ୍ କର କି କ'ଣ କର, ତମେ କଥାବାର୍ତ୍ତା ହେଇପାରିବ, ପ୍ରୋଟେଷ୍ଟ କର। ଆମକୁ ଜବରଦସ୍ତି ଆମକୁ ଦରକାର, ଆମେ ଭଲରେ କହୁଛୁ। ଭଲରେ କହିକି ବି ସରକାର କୋଉ ଶୁଣିଲାନି। ଭଲସେ କହିଥିଲେ ଭଲସେ ଶୁଣିଥାନ୍ତ, ସିଏ ବି ଭଲସେ ଶୁଣିଥାନ୍ତେ। ଜବରଦସ୍ତି କିନା ଏମିତି ଧମକେଇଲା ଭଳିଆ କହିଲେ କେହି ବି ଶୁଣିବେନି, କେହି ବି ଶୁଣିବେନି। କେବଳ ତମକୁ କହୁନି, କେବଳ ତମକୁ କହୁନି, ଯୋଉମାନେ ସବୁ କହୁଛନ୍ତି ମୋର 90% ମିଳିବାର ଥିଲା, ମୋତେ 80% ମିଳିଛି, ମୋର 70% ମିଳିଛି, ମୋତେ 60% ମିଳିଛି। କ'ଣଟା ଏମିତି ତୀର ମାରୁଛ ଯେ? କ'ଣଟା ଏମିତି ତୀର ମାରୁଛ? ତମକୁ ଏକ୍ସଟ୍ରା 30% ଦିଆହବ। ଗଲା, ସରକାର ନିଜେ ହିଁ ଉଠେଇଦେଲେ, ସରକାର ନିଜେ ହିଁ ଉଠେଇଦେଲେ। ପରୀକ୍ଷା ଦେବ, ତମକୁ ମାର୍କ ମିଳିବ, ନହେଲେ ମାର୍କ ମିଳିବ ନାହିଁ। ଆଉ କିଛି କର, ପ୍ରୋଟେଷ୍ଟ କର। ପ୍ରୋଟେଷ୍ଟ କୋଉ ଜାଗାରେ କରାହୁଏ ସେଟା ଭାବିବାକୁ ପଡ଼େ। ଏମିତି ନୁହଁ ଯେ କିଛି ଜିନିଷର ପ୍ରୋଟେଷ୍ଟ କରିଦେବ, ଯାହା ବି କିଛି ହେଲେ ପ୍ରୋଟେଷ୍ଟ କରିଦେବ, ତା ମାନେ ସେଇଆ ନୁହଁ। ପ୍ରୋଟେଷ୍ଟର କିଛି ଲଜିକ୍ ଥିବା ଦରକାର। ହେଲା, ଗଲା, ସରକାର ତମମାନଙ୍କୁ କହିଦେଲା ପରୀକ୍ଷା ଦିଅ, ଏକ୍ସଟ୍ରା ମାର୍କ ନେଇକି ଯାଅ, ସଇଲା। ଆଉ ଯୋଉମାନଙ୍କର ଗୋଟେ ଗୋଟେ, ମୁଁ ବି ମାନୁଛି, ଆଉ ଜଣ ଜଣଙ୍କର ଅଛି ପୁରା କ୍ଷୀରି ହାଣ୍ଡିରେ ଗୋଡ଼, ପୁରା କ୍ଷୀରି ହାଣ୍ଡିରେ ଗୋଡ଼। ସେ ବେଳେ ବେଳେ ପାସ୍ ବି କରିଯାଇଛନ୍ତି, ସେ ନିଜେ ବି ଜାଣିନାହାନ୍ତି, ଭାଇରେ ମୁଁ ପାସ୍ କରିଯାଇଛି। ତ ତା ପାଇଁ କ୍ଷୀରି ହାଣ୍ଡିରେ ଗୋଡ଼ ସିଏ କହୁନାହିଁ, ସିଏ କହୁନାହିଁ। ସେ କ'ଣ ପାଇଁ କହିବ? ସେ ତ ପାସ୍ ହେଇଯାଇଛି, ସେ କ'ଣ ପାଇଁ କହିବ? ସେ ତ ସେ ନିଜର ବି କନଫିଡେନ୍ସ ନଥିଲା, ଭାଇ ମୁଁ ପାସ୍ ହେଇଯିବି ବୋଲିକା। ସେ ପାସ୍ ହେଇଯାଇଛି ଯାହା ବି ହଉ, ସେଇଟା କେଡ଼େ ବଡ଼ କଥା। ସେ କ'ଣ ପାଇଁ ପ୍ରୋଟେଷ୍ଟ କରିବାକୁ ଯିବ? ହଁ ନା ନାଇଁ?
3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ।
ଆଚ୍ଛା, ଏ କଥାଟା ବି ସରକାର କହିଥାନ୍ତେ ନା କ'ଣ? କାହିଁ 3 ମାସ ଛୁଟି ମିଳିଲା, ତମେ ଛୁଟିରେ ସବୁ କିଛି କଲ, ରଜରେ ଏନ୍ଜୟ କଲ, ତମର ଯାହା କରିବା କଥା କଲ। ଏ କଥାଟା ତମ ପ୍ରାଇଭେଟ ସ୍କୁଲକୁ କହିଲନି, ସିଏ କହିଥାନ୍ତା। ଏଠି କାହିଁ କହୁଛ କି ଗଭର୍ଣ୍ଣମେଣ୍ଟ ସ୍କୁଲ କହିବ? କ'ଣ ପାଇଁ? ଏକରେ ଛୁଟି ଦେଲା ତମକୁ, 3 ମାସ ଛୁଟି ଦେଲା, ତା ଉପରେ ବି ସେ କହିବ କି ତମେ ଘରେ ବସିକି ପଢ କି ମାଛ ଧୁଅ, ବାସନ ଧୁଅ, ସବୁ କହିବ ଗଭର୍ଣ୍ଣମେଣ୍ଟ? ହାଁ, କାହିଁ ସିଏ କ'ଣ ତମର ମାଉସୀ ପୁଅ ନା ଭେଣେଇ ଭାଇ ନା କ'ଣ? କ'ଣ ସେ ତମକୁ ଆସିକିନା ଗଭର୍ଣ୍ଣମେଣ୍ଟ ତମକୁ ଘରେ କହିକିନା ଯିବ? ହାଁ, ଆରେ ଆମ ବେଳେ ଆମେ କେମିତି ପାସ୍ କରିବୁ, ଆମ ମୁଣ୍ଡ ଉପରେ ଚଡ଼ ରହୁଥିଲା। ହାଁ, ଆମ ମୋ ମାନେ ମୁଁ କଥା କହିବି, ମୋ ମମି ମୋ ସକାଳୁ ଭୋରୁ ବାଡ଼େଇ ବାଡ଼େଇକିନା ପଢ ପଢ। ମୁଁ କହିଲି ପାସ୍ ହେଇଗଲା, ଯାତ୍ରା ସଇଲା। ଆମ ଟାଇମରେ ସେଇଆ ଥିଲା। ସେଇ ଟାଇମରେ ଆମେ ମାର୍କ ପାଠ ପଢିଛୁ, ସେଇ ଅନୁସାରେ ପରୀକ୍ଷା ଦେଇଛୁ, ଆମେ ଜାଣିଛୁ। ଅପସନାଲ ଟାଇମର ପରୀକ୍ଷା ଆମେ ଦେଇଛୁ। ଆଉ ତମେ ତ ପ୍ରୋଟେଷ୍ଟ କରୁଛ, ବସି ବସି ମାର୍କ ମିଳିଯାଉଛି ତମମାନଙ୍କୁ, ମାନିବାକୁ ପଡିବ। ଆମ ବେଳେ ତ ପୁଣି ଅକ୍ଷର ପାଇଁ କଟି ଯାଉଥିଲା, ତମକୁ ଏଠି ବସି ବସି ମାର୍କ ମିଳିଛି, ମୁଁ ସେଇଆ ଭାବୁଛି। ତା ଦେହରେ ବି ପ୍ରୋଟେଷ୍ଟ କରୁଛି, ଆମକୁ 30%, 40%, 60% extra mark ଦିଆଯିବ। କ'ଣ ପାଇଁ? ଆଁ, କ'ଣ ପାଇଁ? ମୁଁ ଅରୁ ରୁ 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 ରୁ, ଯଦି ତମମାନେ, ମୁଁ ଆଉ ପ୍ରାୟତଃ ଭିଡ଼ିଓରେ ଦେଖୁଛି, ମୋର 95.3% ଥାନ୍ତା, ମୁଁ ବହୁତ କଷ୍ଟ କରିଥିଲି, ମୋ 93 ଥାନ୍ତା, ମୋ 96 ଥାନ୍ତା, ମୁଁ ପରୀକ୍ଷା ଦେଇ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ ମୋର 92, 82, ଏଇଭଳିଆ ଶୁଣିବାକୁ ମିଳୁଛି। ଆରେ ଯଦି ତମର ଏତେ ପରସେଣ୍ଟେଜ ହବାର ଥିଲା କି ଦେଇଥାନ୍ତ, ଯଦି ତମେ ଅଫଲାଇନ୍ ଏକ୍ଜାମରେ ତମେ ଦେଇଥିଲେ, ତାହେଲେ ସବୁ ବର୍ଷ କାହିଁ ଏକ୍ଜାମର ହାରଟା କାହିଁ କମିଯାଉଛି, ପରସେଣ୍ଟେଜଟା କମିଯାଉଛି? ଏଇ ବର୍ଷଟା ହିଁ ଲକଡାଉନରେ ପରୀକ୍ଷା ଦେଇନ ବୋଲିକା ବଢିଯାଇଛି। ଓ ଘରେ ବସିକି ସବୁ ବୋଧେ ବାଳି ଗୋଟିକି ପିଆଇ ଦେଇଛ ବୋଧେ ସବୁ, ଆଉ ନିଜେ ପିଇ ଯାଇଛ, ଆଉ ସେଥିପାଇଁ କହୁଛ ମୋ 96, 97, 98। ଗୋଟେ କାମ କରୁନ, ଏତେ ପରସେଣ୍ଟ ନେଇକିନା କରିବ କାହିଁ କ'ଣ? ତମ ଯୋଉ ସାନିଟାଇଜର ଘରେ ଯୋଉ ସବୁ ୟୁଜ୍ କରୁଛ କୋରୋନା ପାଇଁ, 99.9% ଯେମିତି ଜର୍ମ କିଲ୍ କରେ ସେ, ତମେ 99.9% ରଖିଥାନ୍ତ ଆଉ ଅଫଲାଇନ୍ ଏକ୍ଜାମ ଦେଇଥିଲେ। ମତେ କାହିଁ ଲାଗୁଛି ସତ କଥା, ତମେ 93, 95 କାହିଁ କହୁଛ? ତମେ ଘରେ ବସିକିନା ଏତେ ବାଳି ଗୋଟିକି ପିଆଇ ଯାଉଛ ଯେ ବର୍ଷ ଯାକ ବର୍ଷ ବର୍ଷ ହେଲାଣି। ସତ କଥା ନାଗୁଛି ପୁରା 99.9%। ସିଏ ଏକାଥରେ ସେ ସାନିଟାଇଜର, ଡେଟଲ, ସେ ଲାଇଫବୟ ସାବୁନ କାହାକୁ ମାନେ ତମର ପୁରା କାଟିକି ଧୋଇ ଦେଇଥାନ୍ତେ ତମ ମାନଙ୍କର କଥା ମାନିବାକୁ ପଡିବ। ଏମିତିଆ ପରସେଣ୍ଟେଜ ରଖିଥାନ୍ତ ଆଉ ନା କୋରୋନା କ'ଣ ଏ ପାଠ ଦେଖିକି କୋରୋନା ଆମ ଆଉ ଟୋଟାଲି ମାଡ଼ି ନଥାନ୍ତା ଇଣ୍ଡିଆ। କହିଥାନ୍ତା ଆଙ୍କର ଏପଟେ ଏତେ ପାଠୁଆ ଛୁଆ ଅଛନ୍ତି, ମୁଁ କାହିଁକି ବେକାର ଯିବି, ଏତେ ପରସେଣ୍ଟେଜ ରଖିକିନା କରୁଛନ୍ତି, ଏମାନେ ମତେ ମାରିଦେବେ। ଏଇ ବର୍ଷ କୋରୋନାରେ ଘରେ ବସିକି ମାହାଳିଆରେ ପାସ୍ ହେଇଗଲ ତ, ସେଥିପାଇଁ ଏତେ ରଙ୍ଗ। ଆଉ ହଁ, ଦେଖାଅ ତମ ରଙ୍ଗ, ତମେ ତମର ଦେଖାଅ, ଆମର କ'ଣ ଅଛି? ଅଲଗା ବେଳେ ଅଫଲାଇନ୍ ଏକ୍ଜାମ ହେଲା ବେଳେ ଆଉ ପାଟିରୁ ବଚନ ବାହାରିନି। ସେତେବେଳେ କିଏ ଫେଲ୍ ହେଉଛି, କିଏ ପାସ୍ ହେଉଛି, ସେତେବେଳେ କାହାର କମ୍ ପରସେଣ୍ଟେଜ ରହୁଛି, ସେତେବେଳେ ତ କାହାକୁ କିଛି କହି ହେଉନି। ଯିଏ କନଫିଡେଣ୍ଟ ପିଲା ସେ ରିଚେକ୍ ପାଇଁ ପକଉଛି, ଯିଏ ଭଲ ଷ୍ଟୁଡେଣ୍ଟ ଆଉ ଛାଡ଼, ଆଉ ଏଠି କ'ଣ କରିବା? ହଉ, ତମ ରଙ୍ଗ ତମେ ଯାହା ଦେଖେଇବ ଆମେ ଦେଖିବୁ। ଆଉ ଚଲା ଚଲା ପାଟି, ତମ ଖେଳ ତମର ଚାଲୁ, ଆଉ ଚାଲୁ। ଆଉ ଛାଡ଼, ଆମେ ଆମର ଯିବା, ସେ ତାଙ୍କର ଚଲାଉଛନ୍ତି, ଆମେ ଆମର ଯିବା। ଆଉ ଛାଡ଼। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟାକୁ ବି ଅଲ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ସିଓର ଯିବ। ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye.